30 ନମ୍ବର ୱାର୍ଡ ମ୍ୟୁନିସିପାଲିଟିର ଆମେ ସେଇଠି ଯେଉଁ ନିରବଚ୍ଛନ୍ନ ଭାବରେ ସେବା ଯୋଗାଇ ଆସିଥିଲୁ କୋଭିଡ଼ ସମୟରେ, ଡେଙ୍ଗୁ ସମୟରେ, ଆମ ବାସିନ୍ଦାମାନେ, ଭାଇ ଭଉଣୀମାନେ, ମା ମାଉସୀମାନେ ଆମ ଉପରେ ଏତେ ଅଧିକ ମାତ୍ରାରେ ଆସ୍ଥା ପ୍ରକଟ କରିଥିବାରୁ ଆମେ ସମସ୍ତେ ତାଙ୍କ ନିକଟରେ ଋଣୀ ରହିବୁ। ବିଶେଷ କରି ମୋତେ ନବୀନ ବାବୁ ଆମର ପ୍ରିୟ ନେତା, ବୁନୁ ଭାଇ ମୋର ଉପର ନେତା, ଆମର ମଧ୍ୟମର ପ୍ରିୟ ବିଧାୟକ, ବିଜୁ ଜନତା ଦଳର ସୁଯୋଗ ଦେଇଥିବାରୁ ପ୍ରାର୍ଥୀ ହିସାବରେ ମୁଁ ତାଙ୍କ ନିକଟରେ ଚିରଋଣୀ ଏବଂ ମୁଁ ରେଷ୍ଟ ଅଫ୍ ଲାଇଫ୍ ନିଶ୍ଚିନ୍ତ ଭାବରେ ଜନମାନସରେ ନିଜକୁ ସେବାରେ ନିୟୋଜିତ କରିବି। ଆଜ୍ଞା, ମୁଁ ତ ଏଇଟା ପ୍ରଥମ ଥର କରି 2019 ମସିହାରେ ବିଜୁ ଜନତା ଦଳରେ ଯୋଗଦାନ କରିଛି ଏବଂ 22ରେ ମୋତେ ସୁଯୋଗ ମିଳିଛି ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ। ଖୁସି ଦୁଃଖ ଭିତରେ କିଛି ଡିଫରେନ୍ସ ନାହିଁ। ଆମେ ଖୁସି ହେଇକି ହୋଶ ହରାଇବାକୁ ଚାହୁଁନୁ, ସେବାରେ ଏକାଗ୍ରତା ରଖିଛୁ। ନବୀନଙ୍କ ଉପରେ ବିଶ୍ୱାସ ଭରସା ଯେଉଁ ଭାବରେ ବଢ଼ି ଚାଲିଛି ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ସେଥିପାଇଁ ଜଗା କାଳିଆ ଭରସା। ନବୀନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହୁ ଏବଂ ଆମେମାନେ ତାଙ୍କର ପରିବାର ମେମ୍ବରମାନେ ସେବକ ହେଇକି ଏଭଳିଆ କାମ କରିବାର ସୁଯୋଗ ପାଉଥାଉ। ଠିକ୍ ଅଛି।